ଯାଜପୁର ଜିଲ୍ଲା ନେଉଳପୁର ସ୍ଥିତ କାର୍ଯ୍ୟାଳୟଠାରେ ମହାବିନାୟକ ଲଘୁ ଖଣିଜ ପରିବହନ ମାଲିକ ସଂଘର ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଧର୍ମଶାଳାର ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମାରୋହକୁ ଉଦ୍ବୋଧନ କରିବା ସହିତ ପରିବହନ ମାଲିକ ସଂଘ ମଧ୍ୟରେ ଏକତା ବଜାଇ ରହିଲେ ବିଭିନ୍ନ ସମସ୍ୟାର ସମାଧାନ ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ସଂଘର ସଭାପତି ଅଜାମ୍ବର ସାହୁ, ସମ୍ପାଦକ ଅମିତ ସାହୁଙ୍କ ସମେତ ମନୋନୀତ ଅନ୍ୟ କର୍ମକର୍ତ୍ତାମାନେ ଏହି ଅବସରରେ ଶପଥ ପାଠ କରିଥିଲେ। ଏଥିସହିତ ସଂଘର ବିଭିନ୍ନ ସମସ୍ୟା ସମ୍ପର୍କରେ ନିର୍ବାଚିତ କର୍ମକର୍ତ୍ତାମାନେ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହି ସମାରୋହରେ ଚଣ୍ଡିଖୋଲ ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଟ୍ରକ୍ ମାଲିକମାନେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ କହିବି, ମହାବିନାୟକର ଲଘୁ ଖଣିଜ ମାଲିକମାନଙ୍କ ସଂଘର ଯେଉଁ ଆଜି ବାର୍ଷିକ ଉତ୍ସବ ଥିଲା, ସେ ଉତ୍ସବରେ ମୁଁ ଯୋଗ ଦେଇଥିଲି ଏବଂ ଏ ଉତ୍ସବରେ ପ୍ରାୟ ସଂଘରେ ଥିବା 300ରୁ ଉର୍ଦ୍ଧ୍ୱ ଯେଉଁ ଗାଡ଼ି ମାଲିକ, tipper, 10 wheeler, 12 wheeler, 16 wheeler tipper, ସେ ମାଲିକମାନେ ସେଥିରେ ତାଙ୍କର ଯୋଗ ଦେଇଥିଲେ। ଯେଉଁ ସବୁଠୁ ଭଲ କଥା, ଏଇ ସଂଘ ଦ୍ୱାରା ମୁଁ ଦେଖିଛି ବିଗତ ଦିନରେ ପ୍ରାୟ ବହୁତ ଦଳିତ ନିଷ୍ପେଷିତଙ୍କର କାର୍ଯ୍ୟ, ଅସହାୟଙ୍କର କାର୍ଯ୍ୟ ସେମାନେ କରିଛନ୍ତି ଏବଂ ଏଇଟା ସ୍ୱାଗତଯୋଗ୍ୟ କାମ। ନିଶ୍ଚୟ ଗୋଟେ ଗାଡ଼ି ମାଲିକଟେ ରହିଲେ ସେ ଗାଡ଼ି ମାଲିକ ଦ୍ୱାରା ହିଁ ସମାଜରେ ବହୁତ କିଛି କାର୍ଯ୍ୟ କରାହେଇଥାଏ। ରୋଡ଼ କନଷ୍ଟ୍ରକ୍ସନ୍ କାମ ହେଉ, ଡେଭଲପମେଣ୍ଟ ୱାର୍କରେ ବହୁତ କିଛି କାର୍ଯ୍ୟ ହେଇଥାଏ। ତେଣୁ ଏମାନଙ୍କର ବି ଅବଦାନ ସମସ୍ତ ବହୁତ ଅଛି। ନିଶ୍ଚୟ ଆମର ନେତୃତ୍ୱ ନେଉଥିବା ହିସାବରେ ନିଶ୍ଚୟ ଆମର କର୍ତ୍ତବ୍ୟ ଦାୟିତ୍ୱ ରହିବା ଦରକାର, କେମିତି ଗୋଟେ ଗାଡ଼ି ମାଲିକର ଗାଡ଼ିଟେ ଠିକ୍ରେ ଚାଲିପାରିବ। ଠିକ୍ ଗାଡ଼ିଟେ ଚାଲିପାରିଲେ ଡେଭଲପମେଣ୍ଟ କନଷ୍ଟ୍ରକ୍ସନ୍ ୱାର୍କ ଯାହା ଯାହା ସରକାରଙ୍କ ରହିଛି ଠିକ୍ରେ ହେଇପାରିବ। ତେଣୁ ଆମେ ନିଶ୍ଚୟ ବିଗତ ଦିନରେ ଆମେ ଆଲୋଚନା କରିକି କିଛି ତା'ର ଫଳାଫଳ, ଆଂଶିକ ଫଳାଫଳ ହେଇଥିଲା। ଏବେ ବି ନିଶ୍ଚୟ ଆମେ ତାଙ୍କ ସହିତ ଆଲୋଚନା କରି କେମିତି ପ୍ରତ୍ୟେକଟି ଗାଡ଼ି ଠିକ୍ରେ ଚାଲିପାରିବ ଏବଂ ଏହା ସରକାରୀ କାର୍ଯ୍ୟ ଯାହା ଡେଭଲପମେଣ୍ଟ ୱାର୍କରେ ଏମାନଙ୍କର ସହଯୋଗ ରହିପାରିବ, ତାପରେ ନିଶ୍ଚୟ ସବୁ କଥା ଉପରେ ଆଲୋଚନା କରାହେଇକି ଗୁରୁତ୍ୱ ରଖାଇ ସେ କାର୍ଯ୍ୟକୁ ତ୍ୱରାନ୍ୱିତ କରାହେବ।
ନିର୍ଦ୍ଦିଷ୍ଟ ଭାବରେ ଯେଉଁ କଥା କହୁଥିଲେ ଯେ ଶ୍ରୀରାମପୁର ଯେଉଁ ଟୋଲଗେଟ୍ ରହିଛି।
ପ୍ରଥମ ଥର ପାଇଁ ମୁଁ ଏ ପ୍ରସ୍ତାବଟି ଶୁଣିଲି। ମୋତେ ବି କୌଣସି ଲିଖିତ ଭାବରେ ଦିଆଯାଇ ନାହିଁ। ତଥାପି ମୋର ନିଶ୍ଚୟ ତାଙ୍କୁ ଡାକି, NHAI ପିଡ଼ିଙ୍କି ଡାକି ତାଙ୍କ ଭିତରେ ଗୋଟେ ସମନ୍ୱିତ ମିଟିଂ କରି କେମିତି ସେମାନେ ଠିକ୍ରେ ଚଲାଇ ପାରିବେ, ତାଙ୍କର ସେଇ ଭଡ଼ାଟି ଯେତେବେଳେ ଗୋଟେ ସ୍ୱଳ୍ପ ବ୍ୟବସ୍ଥା ରହୁଛି, ତେଣୁ ତା ଭିତରେ କେମିତି ସେଇଟା ଟୋଲଗେଟ୍ର କେଉଁ ପରିମାଣଟା କାଟଛାଟ ହେଇକି କେମିତି ଭାବେ ଦୁଇ ପଇସା ଗାଡ଼ି ମାଲିକମାନଙ୍କ ରହିପାରିବ, ମୁଁ ନିଶ୍ଚୟ ପୂର୍ଣ୍ଣ ଚେଷ୍ଟା ବ୍ୟବସ୍ଥା କରିବି ଖୁବ୍ କମ୍ ସମୟ ଭିତରେ।
ଆଜି ମହାବିନାୟକ ଲଘୁ ଖଣିଜ ପରିବହନ ମାଲିକ ସଂଘର ଚତୁର୍ଥ ଥର ଶପଥ ଗ୍ରହଣ ଉତ୍ସବ ଥିଲା। ଆଉ ସମସ୍ତ ସଭ୍ୟମାନେ ମୋତେ ଗତ 10 ତାରିଖ ଦିନ, ଅଗଷ୍ଟ 10 ତାରିଖ ଦିନ ସମସ୍ତେ ପୁଣି ଚତୁର୍ଥ ଥର ପାଇଁ ସଭାପତି ନିୟୋଜିତ କରିଛନ୍ତି। ତେଣୁକରି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆମ ଗାଡ଼ି ମାଲିକଙ୍କର ଯେତେ ପ୍ରକାର ସୁବିଧା କରିବା ପାଇଁ ହେବ ମୁଁ କରିବି। ଆଉ ସଂଘର ଉନ୍ନତି ପାଇଁ ଦରକାର ପଡ଼ିଲେ ଯାହା କରିବା ପାଇଁ ପଡ଼ିବ ମୁଁ କରିବି ନିଶ୍ଚିତ।